80 ଲିଟର ଦେଶୀ ରନ୍ଧା ମଦ ଜବତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଖସମୁଣ୍ଡା ଗ୍ରାମ ଅଞ୍ଚଳରୁ ବିପୁଳ ପରିମାଣରେ ଦେଶୀ ମଦ ଓ ପୋଚ ସମେତ ତିଆରି ପାଇଁ ବିଭିନ୍ନ ସାମଗ୍ରୀକୁ ଜବତ କଲା ଅବକାରୀ ପୋଲିସ। ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ଚୋରା ମଦ ରନ୍ଧାଯାଇ ଆଖପାଖ ଅଞ୍ଚଳକୁ ସପ୍ଲାଏ କରାଯାଉଥିବା ବେଳେ ଅଞ୍ଚଳବାସୀଙ୍କ ଦ୍ୱାରା ବାରମ୍ବାର ଟିଟଲାଗଡ଼ ଅବକାରୀ ଥାନାକୁ ଜଣାଯାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିଲା। ତେବେ ବଲାଙ୍ଗୀର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସିଦ୍ଧେଶ୍ୱର ବେଶ୍ରାଙ୍କ ନିର୍ଦ୍ଦେଶ କ୍ରମେ ପ୍ରମୋଦ ପଣ୍ଡା ଆଇଆଇ ଓ ଟିଟଲାଗଡ଼ ଆଇଆଇସି ଡି ଖମାରୀ, ଏସ୍ଆଇବି ପୁଟେଲ ଓ ଅବକାରୀ ବିଭାଗର ଅନ୍ୟମାନେ ମିଳିତ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ଓ ପୋଚ ସହିତ ମଦ ତିଆରି ସାମଗ୍ରୀ ଜବତ କରିଥିବା ସୂଚନା ମିଳିଛି। ତେବେ ଏହି ବେପାରୀଙ୍କ ନିକଟରୁ 80 ଲିଟର ଦେଶୀ ରନ୍ଧା ମଦ ଜବତ କରାଯିବା ସହ 3600 ମହୁଲ ପୋଚ ନଷ୍ଟ କରାଯାଇଛି।
ମୁଁ ଅବକାରୀ OIC district mobile unit ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବେଶ୍ରା ଅବକାରୀ ଅଧୀକ୍ଷକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର ଶ୍ରୀଯୁକ୍ତ ପଣ୍ଡା ସାର୍ ପ୍ରମୋଦ କୁମାର ପଣ୍ଡାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟିଟଲାଗଡ଼ ଓଆଇସି ଶ୍ରୀଯୁକ୍ତ ଦେବରାଜ ଖମାରୀ, ଏଏସ୍ଆଇ ବୁଦ୍ଧ ପୁଟେଲ, ଆମେ ଆଜି ଅଦ୍ୟତା ଟିଟଲାଗଡ଼ ଥାନା ଅଞ୍ଚଳର ଖାସମୁଣ୍ଡା ଗ୍ରାମରେ ରେଡ଼୍ କଲୁ। ସେନ ମୁଦାଲାମାନେ ଆମକୁ ଆସୁଥିବାର ଆଗରୁ ଦେଖିକିରି ସ୍ପଟରୁ ପଲେଇଗଲେ। ବେଲେ ସେଇ ଜାଗାରେ 3600 କେଜି ମହୁଲ ପୋଚ, ଯେନ୍ଟାକି ମଦରନ୍ଧା କାର୍ଯ୍ୟରେ ବ୍ୟବହୃତ ହୁଏ, ମଦରନ୍ଧା ସାମଗ୍ରୀ ଏବଂ 80 ଲିଟର ମଦ ଡେଷ୍ଟ୍ରୟ କରାଗଲା। ଆଉ ମୋର୍ ସାଙ୍ଗେ ଥିଲେ ମୋର୍ ଏଏସ୍ଆଇ ଗୀତାଞ୍ଜଳି କୁମାର ଏବଂ ସମସ୍ତ ମୋବାଇଲ ଷ୍ଟାଫ୍, ଟିଟଲାଗଡ଼ ଷ୍ଟାଫ୍। ଆଉ ତର୍ଜମା ଚାଲିছে ଯେ କିଏ ମଦ ରାନ୍ଧୁଥିଲା ଆଉ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ସଇଁତଳାରୁ ସନତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।